ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଦର୍ଶକ ବନ୍ଧୁ, ପ୍ରଶ୍ନକାଳରେ ଆଜିର ପ୍ରସଙ୍ଗ ହେଉଛି ସିବିଆଇ ଶେଷ ଭରସା। ପରୀ ହତ୍ୟା ମାମଲାରେ ଯେତେବେଳେ ଏସ୍ଆଇଟି ତଦନ୍ତ ଚାଲିଛି, ସେତେବେଳେ କଂଗ୍ରେସ ମଧ୍ୟ ଶେଷରେ ନିଜର ଷ୍ଟାଣ୍ଡ ବଦଳାଇ ଦେଇଛି ଏବଂ ସିବିଆଇକୁ ଶେଷ ଭରସା ବୋଲି କହିଛି। ଆପଣ ଜାଣିଥିବେ, ରାଜ୍ୟବାସୀଙ୍କର ଗୋଟିଏ ଦାବି ଆରମ୍ଭରୁ ରହିଛି ଯେ ସିବିଆଇ ଏଥିରେ ତଦନ୍ତ କରୁ, କାରଣ ବର୍ତ୍ତମାନ ମଧ୍ୟ ତଦନ୍ତର ଦିଗ ବାଟହରା ହୋଇଛି, ନା ତଥ୍ୟରେ ତାଳମେଳ ରହୁଛି ନା ବୈଜ୍ଞାନିକ ତଥ୍ୟ ଠିକ୍ ରହିଛି। ଆପଣ ଅରୁଣ ବୋଥ୍ରା ଏଣ୍ଡ କୋ ଯେଉଁ ଟିମ୍ ତଦନ୍ତ କରିଛନ୍ତି, ସେଥିରେ ଆପଣ ଦେଖିଥିବେ ଯେ 22 ବର୍ଷର ଅଭିଜ୍ଞତା କହୁଥିବା ଅରୁଣ ବୋଥ୍ରା ନାବାଳକ ନା ସାବାଳକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏବଂ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବର୍ତ୍ତମାନ ନାର୍କୋ ଟେଷ୍ଟ ମଧ୍ୟ ଖାରଜ ହୋଇଛି। ଏଭଳି ଏକ କ୍ଷେତ୍ରରେ ଏସ୍ଆଇଟି ଏକ ଗୁରୁ ଦାୟିତ୍ୱ ବହନ କରୁଥିବା କହୁଥିବା, ଏସ୍ଆଇଟି ତଦନ୍ତ ଦିଗକୁ ଠିକ୍ ଦିଗରେ ନେଉଥିବା କହୁଥିବା ଏସ୍ଆଇଟି ବର୍ତ୍ତମାନ ପରିସ୍ଥିତିରେ କେମିତି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବ କୋର୍ଟରେ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସିବିଆଇ ବର୍ତ୍ତମାନ ସମସ୍ତଙ୍କର ଶେଷ ଭରସା ପାଲଟିଛି। ରାଜ୍ୟ ସରକାରଙ୍କ ଉପରେ ଏବଂ ଏସ୍ଆଇଟି ତଦନ୍ତ ଉପରେ ଆଉ ଭରସା ନାହିଁ, ଏକଥା ସ୍ପଷ୍ଟ ହୋଇଛି। ଏ ବାବଦରେ ଆଲୋଚନା କରିବା ଇରାନୀ ରାୟ ବିଜେପି ନେତ୍ରୀ, ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀ ଏବଂ ଜୟଶ୍ରୀ ମହାପାତ୍ର ସମାଜସେବୀ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମ୍ୟାଡାମ ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି, କଂଗ୍ରେସ ନେତ୍ରୀ। ମ୍ୟାଡାମ ମହାନ୍ତି, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜକୁ। ଯେଭଳି ଭାବରେ କଂଗ୍ରେସ ନିଜର ଷ୍ଟାଣ୍ଡ ବଦଳାଇଛି, କଂଗ୍ରେସର ନେତା ମନ୍ତ୍ରୀ ଆରମ୍ଭରୁ କହିଥିଲେ ଯେ ଏସ୍ଆଇଟି ତଦନ୍ତ ଉପରେ ଭରସା ଅଛି, କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ କି ଯୋଉ ତଦନ୍ତର ନିରପେକ୍ଷତା କଥା କୁହାଯାଉଥିଲା, ଯୋଉ ସ୍ୱଚ୍ଛତା କଥା କୁହାଯାଉଥିଲା, ତାହା ବର୍ତ୍ତମାନ ପଦାରେ ପଡ଼ିଛି କି?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଦେଖନ୍ତୁ, କଂଗ୍ରେସ ସବୁବେଳେ ମହିଳାଙ୍କ ପାଖରେ ରହିଛି, ମହିଳାଙ୍କ ପାଇଁ ରହିଛି, ମହିଳାଙ୍କ ପାଇଁ କାର୍ଯ୍ୟରତ ସବୁବେଳେ ଥାଏ। ବିଗତ ଦିନରେ ଦେଖିଥିବେ, ଇତିଶ୍ରୀ ହଉ, ବେବିନା ହଉ, କୁନ୍ଦୁଲି ପୀଡ଼ିତା ହଉ, ସମସ୍ତଙ୍କର ନ୍ୟାୟ ଦାବିରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ପ୍ରଥମେ କଂଗ୍ରେସ ନ୍ୟାୟିକ ବ୍ୟବସ୍ଥା ଉପରେ ନିଶ୍ଚୟ ଭରସା ରହିଥିଲା। ତେଣୁ ଏସ୍ଆଇଟି କୁ ସେ କହିଥିଲା ଏଇଥିପାଇଁ କି ଗୋଟେ ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତଙ୍କର ଭରସା ଥାଏ। 4.5 କୋଟି ଓଡିଆଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରହିଛି। ତେଣୁ ଆମେ ଯେତେବେଳେ ଦେଖିଥିଲୁ ଏସ୍ଆଇଟି ଟିମ୍ ପାଇଁ ଆମେ ଗୋଟେ ମନ୍ତବ୍ୟ ଦିଆଯାଇଥିଲା, କିନ୍ତୁ ବାସ୍ତବରେ ଯେତେବେଳେ ଦେଖାଗଲା ଏସ୍ଆଇଟି ଟିମ୍ ଟାକୁ ବୋଥ୍ରା ସାହେବଙ୍କ ହାତକୁ ପୁରା ଚାଲିଗଲା। ତାକୁ ପୁଣି ମନିଟରିଂ କରିଲେ କିଏ? ସେଠି ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀ, ଅରୁଣ ସାହୁ, ଏମାନଙ୍କ ହାତରେ ପୁରା ରହିଗଲା ଏସ୍ଆଇଟି ଟିମ୍ ଟା। କାରଣ ଏମାନେ କୌଣସି ଭାବରେ ଖୋଲାସା କଲେ ନାହିଁ ବେଞ୍ଚରେ କିଏ ରହୁଛନ୍ତି, କୋଉ ଜଷ୍ଟିସ ରହୁଛନ୍ତି, କିଏ ଆକୁ କାର୍ଯ୍ୟପନ୍ଥା ଆକୁ ନିର୍ବାହ କରୁଛନ୍ତି, କିଭଳି ଭାବରେ କାର୍ଯ୍ୟପନ୍ଥା କରାଯାଉଛି।
ମ୍ୟାଡାମ, ବର୍ତ୍ତମାନ ଆପଣ କହୁଛନ୍ତି ଯେ ଆମେ ଭାବିଲୁ ଯେ ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା କରିବୁ ଏବଂ ନ୍ୟାୟିକ ପ୍ରକ୍ରିୟା ଉପରେ ସମସ୍ତଙ୍କର ଭରସା ଥାଏ, କିନ୍ତୁ କଂଗ୍ରେସ ଆରମ୍ଭରୁ କହି ଆସିଛି ଯେ ଓଡ଼ିଶାରେ ବର୍ଷ ବର୍ଷ ଧରି ମହିଳାଙ୍କ ପାଇଁ ନ୍ୟାୟ ନାହିଁ। ତ ଯେତେବେଳେ ସମସ୍ତେ ରାଜ୍ୟବାସୀ ମଧ୍ୟ ସିବିଆଇ ତଦନ୍ତର କଥା ଉଠାଉଥିଲେ, ଏସ୍ଆଇଟି ତଦନ୍ତ ଉପରେ ନିଜର ଆସ୍ଥା ଜମେଇବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟାଣ୍ଡ ଚେଞ୍ଜ କରିବା ବା ଷ୍ଟେଟମେଣ୍ଟ ଚେଞ୍ଜ କରିବା କୋଉଠି ନା କୋଉଠି ଦଳର ଯୋଉ ପରିଚୟ ରହିଛି, ଦଳର ଯୋଉ ପ୍ରତିଫଳନ ରହିଛି, ତାହା ପ୍ରଭାବିତ କରିବ ନାହିଁ କି?
ନାଇଁ, ଦେଖନ୍ତୁ, ପ୍ରଥମରୁ ମୁଁ କହିଛି ଦଳ ସବୁବେଳେ ମହିଳାମାନଙ୍କ ପାଇଁ ତା ଷ୍ଟାଣ୍ଡ କ୍ଲିୟର କରିଛି। ଯୋଉଠି ମହିଳା ଗୋଟେ ମହିଳା ଉପରେ ଯେତେବେଳେ ଆସିଛି, ଶୋଷଣର ଶିକାର ହେଇଛି ମହିଳାଟେ, କଂଗ୍ରେସ ସେତେବେଳେ ସବୁବେଳେ ତା ସାଙ୍ଗରେ ଛିଡା ହେଇଛି, ରାଜରାସ୍ତାକୁ ଓହ୍ଲେଇଛି। ଆଜି ଯେତେବେଳେ ଦେଖୁଛୁ ଏସ୍ଆଇଟି ଟିମ୍ ଦିଗହରା ହେଇଯାଉଛି, ତଦନ୍ତ ବାଟବଣା ହେଇଯାଉଛି, ପରୀଟେ ଯେତେବେଳେ ନ୍ୟାୟ ପାଇବା ଆଶା କ୍ଷୀଣ ହେଇଯାଉଛି, ଯେତେବେଳେ ସରୋଜକୁ ସାବାଳକକୁ ନାବାଳକ କରିଦଉଛନ୍ତି, ପୁଣି ନାବାଳକକୁ ସାବାଳକ କରାଯାଉଛି, ପୁଣି ଯେତେ ପଲିଗ୍ରାମ ଟେଷ୍ଟ କରାଯାଉଛି, ଏପରି ଯେତେବେଳେ ମତିଭ୍ରନ୍ତ କରାଯାଉଛି ଲୋକଙ୍କୁ, ସାଧାରଣ ଜନସାଧାରଣଙ୍କୁ ମତିଭ୍ରନ୍ତ କରାଯାଉଛି, ଆଇୱାସ କରାଯାଉଛି, ସେତେବେଳେ କଂଗ୍ରେସ ନିଶ୍ଚୟ ଭାବରେ ମହିଳାମାନଙ୍କ ପାଇଁ ତାର ଦୃଢ ସମର୍ଥନ ରହିଛି, ଆଗାମୀ ଦିନରେ ବି ଦୃଢ ସମର୍ଥନ ରହିବ। ତେଣୁ ସେ ଚାହିଁଲା ଯଦି ସିବିଆଇ ତଦନ୍ତ ଦ୍ୱାରା ଆମେ ଯଦି ନ୍ୟାୟ ପାଇପାରିଲା ପରୀକେ, ତାହେଲେ କଂଗ୍ରେସ ନିଶ୍ଚୟ ଏହାକୁ ସମର୍ଥନ କରିବ ଦୃଢ ଭାବରେ। କାରଣ କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ରହିଛି, ମହିଳାମାନଙ୍କ ପାଇଁ କଂଗ୍ରେସ ରହିଛି।
ମ୍ୟାଡାମ, ରଞ୍ଜିତ ଦାସ ଜିଲ୍ଲା କଂଗ୍ରେସ ସଭାପତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି, କିନ୍ତୁ ଏ ଦାବି ପୂର୍ବରୁ ଉଠିବାର ଥିଲା, ଏ କଥା ଆପଣ ହୃଦଗମ କରୁଛନ୍ତି ନା ନାହିଁ?
ମହିଳାମାନେ କିଭଳି ଆଗକୁ। ଦେଖନ୍ତୁ, ସବୁବେଳେ ଆମେ କଂଗ୍ରେସ ଗୋଟେ ବେସିକାଲି ଗୋଟେ ଇଏ ନୀତି ନିୟମ ଉପରେ ନେଇକି ଚାଲେ। କଣ ତା ବୋଲି ଆମେ ନ୍ୟାୟିକ ବ୍ୟବସ୍ଥା ଉପରୁ ଆସ୍ଥା ହରେଇବା? ପ୍ରଥମେ ଆମେ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ଥିଲା ବୋଲି ଏସ୍ଆଇ ଟିମକୁ କରିବାକୁ ଗଠନ କରିକି ଗୋଟେ ନ୍ୟାୟିକ ପର୍ଯ୍ୟାୟରେ କରିବାକୁ ଆମେ ସମସ୍ତେ ଚାହିଁଥିଲା, କଂଗ୍ରେସ ଚାହିଁଥିଲା। କିନ୍ତୁ ଯେତେବେଳେ ଦେଖିଲା ଯେ ନାଇଁ, ଏସ୍ଆଇଟି ଟିମକୁ ଦିଗହରା କରାଯାଉଛି, ବାଟବଣା କରାଯାଉଛି, ଯେତେବେଳେ ପରୀର ନ୍ୟାୟର ପ୍ରସଙ୍ଗ ଆସୁଛି, ଏଠି ଗୋଟେ ଛୋଟ ପିଲାର ନ୍ୟାୟ।
ବର୍ତ୍ତମାନ ଆପଣ ଅନୁଭବ କଲେ ଯେ ଦିଗହରା ଏବଂ ବାଟବଣା ହୋଇସାରିଛି ତଦନ୍ତ। ମ୍ୟାଡାମ ଇରାନୀ ରୟଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ, ଆପଣ ନିଜେ ଟ୍ୱିଟ୍ କରିଥିଲେ ଯେ ଯେତେ ପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ ଗିରଫ ନ କରାଯାଇଛି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ମାଫିଆ ଡନ୍ ବୋଲି ଆପଣ ତାଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆନ୍ଦୋଳନ କାହିଁକି ଦେଖିବାକୁ ମିଳୁନାହିଁ?
ଆନ୍ଦୋଳନ ତ ବନ୍ଦ କରାଯାଏନି।
ଆନ୍ଦୋଳନ ଜମା ବି ବନ୍ଦ କରାଯାଇନି। ହଁ, ସିଷ୍ଟମ ଅଲଗା ଅଲଗା କରାହେଲା। ଯେମିତି ଆମର ପ୍ରଥମ ରହିଲା, ଆମେ ମାଷ୍ଟର କ୍ୟାଣ୍ଟିନ ଯାଇକି ତାଙ୍କ କୁଶପୁତଳିକା କଲେ। ଏବିଭିପି ପିଲା କିଛି ଯାଇକି ସେଠି ଆନ୍ଦୋଳନ କଲେ। ଅରୁଣ ସାହୁଙ୍କର ଘର ଘେରାଉ ହେଲା। ପୁରା ନଭେମ୍ବର 24 ରୁ ଡିସେମ୍ବର 24 ଯାକେ ଆମର ଆନ୍ଦୋଳନଟା ପୁରା ଲୋକାଲି ରହିଲା। ଆମର ସିବିଆଇ ପାଖକୁ ଯିବା ପାଇଁ ତିନିଟା ରାସ୍ତା ଅଛି ଆଜ୍ଞା। ଗୋଟେ ହେଲା, ଆମକୁ ସରକାର ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଯେ ସିବିଆଇ ତଦନ୍ତ କରାଯାଉ। ଆମେ ସେଇଥିପାଇଁ ସରକାରଙ୍କୁ ଗୋଟେ ମାସ ପୁରା ଲଢେଇ କଲୁ, ଯେମିତି ସରକାର ଆମର ଡିମାଣ୍ଡଟାକୁ ଫୁଲଫିଲ କରନ୍ତୁ, ସିବିଆଇ କୁ କେସ୍ ଦିଅନ୍ତୁ। କିନ୍ତୁ ଆମେ ଦେଖିଲୁ ଯେ ସରକାର ଏଇଟାକୁ ଟୋଟାଲି ଇଗ୍ନୋର କରିଦେଲେ, ନ ଦେଖିଲା ଭଳିଆ କଲେ। ଏମିତି ଫେରେ ଜଣେ ପୋଲିସ ଅଫିସରକୁ ଦେଲେ, ଯୋଉଟା କି ମ୍ୟାଡାମ ଏଇନା କହିଲେ ଯେ ସିଏ ପୁରା ଦିଗହରା ହିଁ କରିଦେଲେ ଜିନିଷଟାକୁ। ତା ବାଦ ବି ତାଙ୍କୁ ଆହୁରି ପ୍ରମୋସନ ଦେଇଛନ୍ତି। ମାନେ ଯୋଉ ଜାଗାରେ ଗୋଟେ ମାନେ ଗୋଟେ କମ୍ପ୍ଲିକେଟେଡ ଜାଗାରେ ପଶିଛନ୍ତି, ଗୋଟେ ଲିଟିଗେସନ ଇଏରେ ପଶିଛନ୍ତି, ଯାହା ଯାହା ସବୁ ସିଏ ଇନଭେଷ୍ଟିଗେସନ କରିଛନ୍ତି, ଯାହା ଯାହା ସବୁ ସେ ରିପୋର୍ଟ ବାହାର କଲେ, ସବୁତକ ଭୁଲ ହେଲା। ଗୋଟେ ପରେ ଗୋଟେ ପରେ ଥାକ ବାଇ ଥାକ ସବୁ ଭୁଲ ହେଲା। ତାପରେ ବି ତାଙ୍କୁ ଗୋଟେ ପ୍ରମୋସନ ଜାଗାରେ ବସେଇଛନ୍ତି, ଯାହାକୁ ଏସଆଇଟି ମୁଖ୍ୟ କରିକି ସେ ଜାଗାରେ ବସେଇଛନ୍ତି। ଏ ଯୋଉ ଆମର ସେକେଣ୍ଡ ଷ୍ଟେପ ହେଲା, ଆମେ ତାପରେ କୋର୍ଟ କଚେରୀକି ଯିବୁ। ଆମେ ତ ନିଜ ହାତରେ ଯାଇକି ସିବିଆଇ କୁ ଆଣିପାରିବୁନି। କେନ୍ଦ୍ର ଜାଗାରେ କେନ୍ଦ୍ରରେ ଅଛି ସିବିଆଇ, କିନ୍ତୁ ଏମିତି ତାର ତ ଫେର ପ୍ରୋସିଜର ଅଛି ଆସିବା ପାଇଁ ନା। ଗୋଟେ ହେଲା ମୁଖ୍ୟମନ୍ତ୍ରୀ କରିବେ, ଯଦି ନହେଲା ହାଇକୋର୍ଟ ଫେର ଡିମାଣ୍ଡ ହବ।
ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯୋଉ କଥା ଆପଣ କହୁଛନ୍ତି ଯେ ବିଜେପି ଲଗାତାର ଭାବରେ ଲଢ଼େଇ କରିଛି ଏବଂ ସିବିଆଇ ତଦନ୍ତ ଦାବି କରୁଛି, ବିଜେପି ମନ୍ତ୍ରୀଙ୍କର ଗିରଫଦାରୀ ଦାବି କରୁଛି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, ଇଏ ଦାବିର ଇଏ ଲଢ଼େଇର ପ୍ରତିଫଳନ ହେବ ଏବଂ ଏ ଆଶା ଏ ଆସ୍ଥା ଆପଣଙ୍କ ମନରେ କେତେ ମାତ୍ରାରେ ରହୁଛି?
ହାଇକୋର୍ଟ ଯଦି ନିଶ୍ଚୟ ହବ, ନିଶ୍ଚୟ ହବ। ଶେଷ ଯାଙ୍ଗେ ମୁଁ ଏଇଟା ବି ଆପଣଙ୍କୁ ଟ୍ୱିଟ କରିକି ବି କହିଥିଲି, ଏପର୍ଯ୍ୟନ୍ତ ବି କହୁଛି, ଆନ୍ଦୋଳନର ସବୁ ଷ୍ଟେପ ବାଇ ଷ୍ଟେପ ଗୋଟେ ପରେ ଗୋଟେ ଚାଲିଛି। କିନ୍ତୁ ଆମ ହାତରେ ନାହିଁ ଯେ ଆମେ ନିଜେ ସିବିଆଇ କୁ ଆଣିବା। ଏଟା ସରକାରଙ୍କ ହାତରେ ଥିଲା। ସିଏ ଯଦି ଏଇନା ନିର୍ଦ୍ଦେଶ ଦେଇଥାନ୍ତେ, ଇମିଡିଏଟଲି ଆସିକି ସେମାନେ ସିବିଆଇ ତଦନ୍ତ ଆରମ୍ଭ ହେଇଯାଇଥାନ୍ତା। ମୁଁ ବୁଝିପାରୁନି ସେମାନେ ସିବିଆଇ କୁ ଆଣୁନାହାନ୍ତି କଣ ପାଇଁ। ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଆଣୁଛନ୍ତି, ଯେତେବେଳେ ଆପଣ ଏସଆଇଟି ଫର୍ମେସନ କରିପାରୁଛନ୍ତି, ତାହେଲେ ଆପଣଙ୍କ ସିବିଆଇ ରେ ଆସିବାର ଅସୁବିଧା କଣ ଅଛି? ତାମାନେ ଆପଣଙ୍କର କିଛି ଗୋଟେ କଣ ଗୋଟେ ଆପଣ ସିବିଆଇ କୁ ଡରୁଛନ୍ତି। ତାମାନେ ଆପଣଙ୍କର ଭୁଲଟା ଅଛି ବୋଲି ଆପଣ ଜାଣୁଛନ୍ତି। ନହେଲେ ନାଇଁ ଆପଣ ଏସପି କୁ କାହିଁକି ଟ୍ରାନ୍ସଫର କଲେ? ଆପଣ ଏସଡିପିଓ କୁ କାହିଁକି ଟ୍ରାନ୍ସଫର କଲେ? ଆପଣ ଆଇଆଇସି କୁ କାହିଁକି ଟ୍ରାନ୍ସଫର କଲେ? ସେତେବେଳେ କଂଗ୍ରେସ କହିଲେ ଯେ ଆମେ ଗୋଟେ ଐତିହାସିକ, ଆମେ ସେତେବେଳେ ଗୋଟେ ଇକ୍ୱାଲି କଂଗ୍ରେସ ହଉ, ବିଜେପି ହଉ କି ଅନ୍ୟମାନେ ହୁଅନ୍ତୁ, ଇକ୍ୱାଲି ଆମେ ଚାଲିଥିଲୁ। କଂଗ୍ରେସ ସେତେବେଳେ ବ୍ରେକ୍ ମାରିଦେଲେ, କହିଦେଲେ ଆମେ ଗୋଟେ ଐତିହାସିକ ବିଜୟ ପାଇଗଲୁ। କିନ୍ତୁ ସେଇ ଟାଇମରେ ସେ ସେଟା ସେଇଥିପାଇଁ ଟିକେ ଦବିଗଲା।
ନିଶ୍ଚୟ ନିଶ୍ଚୟ ୟାର ଉତ୍ତର ମୁଁ ମ୍ୟାଡାମ ପ୍ରଜ୍ଞା ମହାନ୍ତିଙ୍କ ପାଖରୁ ଚାହିଁବି।
କିନ୍ତୁ ସେଇ ଟାଇମ।
ମ୍ୟାଡାମ, କଂଗ୍ରେସ କହିଲା ଆମେ ଐତିହାସିକ ବିଜୟ ପାଇବା କଥା କହିଲା ଏବଂ ଯେଭଳି ଭାବରେ ସୁର ରାଉତରାୟଙ୍କ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସମସ୍ତେ ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ ରଖିଲେ। କଂଗ୍ରେସର ଷ୍ଟାଣ୍ଡ କ'ଣ ଥିଲା ତାହା କ୍ଲିୟର କରିବେ କି ଆପଣ?
ଦେଖନ୍ତୁ, ଯେତେବେଳେ ପରୀର ଇସ୍ୟୁ ଉଠିଲା, ଯେତେବେଳେ ତା ମା ବାପା ଆତ୍ମାହୁତି ଦେବାକୁ ଗଲେ, ସେତେ ପର୍ଯ୍ୟନ୍ତ ଅନ୍ୟ ଦଳ ମାନେ ନିଶ୍ଚିତ ମୁକ ସାଧିକି ବସିଥିଲେ।
ହଁ,
ଯେତେବେଳେ ଏ କଥା ରାଜରାସ୍ତାକୁ ଆସିଲା, ଯେତେବେଳେ ଲୋକଲୋଚନକୁ ଆସିଲା, ଯେତେବେଳେ ସାମ୍ନାକୁ ବାପା ମା ଆସିଲେ, ସେତେବେଳେ ପ୍ରଥମେ କଂଗ୍ରେସ ତାକୁ ଗୋଟେ ସ୍ୱର ଉତ୍ତୋଳନ କରିଥିଲା। ଏସଆଇଟି ହଉ ପଛେ ଗୋଟେ ଦିଗକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିଥିଲା, ଯୋଉଟା କି ପରୀକୁ ନ୍ୟାୟ ଦେବା ପାଇଁ ଗୋଟେ ଦିଗକୁ ସେ ଯିବା ପାଇଁ ଚେଷ୍ଟା କରିଥିଲା ଏବଂ ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ ପରୀ ନ୍ୟାୟ ପାଉ ବୋଲି ଏଟା କଂଗ୍ରେସର ଆଶା, ଦୃଢ ବିଶ୍ୱାସ ଥିଲା। ତେଣୁ ପ୍ରଥମେ ଏସଆଇଟି କରାଯାଇ ପରୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ତା ପ୍ରଥମ ପକ୍ଷ ରଖିଥିଲା। ସେତେବେଳେ ସେ ଦିଗହରା ହେଇନଥିଲା କିମ୍ବା ସେ ଭାବିନଥିଲା ଯେ ଏଟାକୁ ବାଟବଣା କରାଯିବ, ଦିଗହରା କରାଯିବ।
କିନ୍ତୁ ଯୋଉ ଅଭିଯୋଗ ଆସିଥିଲା ଯେ କଂଗ୍ରେସ ଦଳ ଭିତରେ ସେଟିଂ ହେଇଯାଇଛି ବୋଲି, ସେ ଅଭିଯୋଗକୁ ଆପଣ କେମିତି ଦେଖନ୍ତି?
ଯେତେବେଳେ ଅନ୍ୟମାନେ ମୁଖ ସାଧିକି ବସିଥିଲେ, କଂଗ୍ରେସ ସେତେବେଳେ ପ୍ରଥମେ ତା ଷ୍ଟାଣ୍ଡ କ୍ଲିୟର କରିଥିଲା, ଯାହା ବି ହଉ ପରୀର ନ୍ୟାୟ ପାଇଁ ଏସଆଇଟି ଟିମ୍ ଗଠନ କରାଯାଉ ବୋଲି। ସେଟାକୁ ଦୃଢ ଭାବରେ ସେଟା ଲୋକଲୋଚନକୁ ଆଣିଥିଲା। ସେତେବେଳେ ପ୍ରଥମ କରିକି କଂଗ୍ରେସ ତାକୁ ଆଣିଥିଲା ସାମ୍ନାକୁ।
ମ୍ୟାଡାମ, ଦଳ ଭିତରେ ସେଟିଂ ହେଇଯାଇଛି ଏ ଯୋଉ ଅଭିଯୋଗ ଆସିଥିଲା ଏବଂ ସୁର ରାଉତରାୟ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇକି ଆପଣଙ୍କର ଷ୍ଟାଣ୍ଡ ବର୍ତ୍ତମାନ ସମୟରେ କ'ଣ ରହୁଛି?
ଦେଖନ୍ତୁ, ଦଳ ଭିତରେ ବୟୋଜ୍ୟେଷ୍ଠ ବହୁ ଜଣ ଅଛନ୍ତି, କାହାର ମତ ଭିତରକୁ ଯିବା ନାହିଁ। ଆମେ ମତ କୋଉ ସମୟ ସାପେକ୍ଷରେ କାହାର ମତ କେତେବେଳେ ରହିଛି, ସମୟ ସାପେକ୍ଷକୁ ନେଇ ମତ ରହିଛି। ତେଣୁ ମତ ଭିତରେ ହୁଏତ ମତ ବିଭେଦ ଥାଇପାରେ କିମ୍ବା କେତେବେଳେ କାହାର କୋଉ କଥା ନେଇକି, କୋଉ ସମୟକୁ ନେଇକି କିଏ କଣ ଯୁକ୍ତି ଉପସ୍ଥାପନ କରିଥାନ୍ତି।
କିନ୍ତୁ ବରିଷ୍ଠଙ୍କ ମତକୁ ଆପଣ ମିଛ ବୋଲି ଧରିବେ କି?
ହ୍ୟାଲୋ,
ମ୍ୟାଡାମ, ବରିଷ୍ଠ ଯୋଉ କଥା ଆପଣ କହୁଛନ୍ତି, ବରିଷ୍ଠ ନେତା ଅନେକ ଅଛନ୍ତି, ସେମାନେ ମତ ଦେଇଥାଇ ପାରନ୍ତି, ବରିଷ୍ଠଙ୍କ ମତକୁ କ'ଣ ଲୋକମାନେ ମିଛ ବୋଲି ଧରିବେ କି?
ନାଇଁ, ମୁଁ କହିଲି ପରା ସମୟ ସାପେକ୍ଷକୁ ନେଇକି ସେମାନେ ତାଙ୍କର ଯୁକ୍ତି ଗୁଡିକ ଉପସ୍ଥାପନ କରିଛନ୍ତି। କୋଉ ସମୟରେ କୋଉ ଦୃଷ୍ଟିକୁ ଭଙ୍ଗୀକୁ ନେଇକି ସେତେବେଳେ ନେତାମାନେ ତାଙ୍କ ମତ ଭିନ୍ନ ଭିନ୍ନ ମତ ରଖିଛନ୍ତି, ତେଣୁ ସମୟକୁ ନେଇକି ମତ ରଖିଛନ୍ତି।
ତେବେ ସେ ସମୟରେ ସମୟ କଣ ଥିଲା ଯୋଉ ସେଟିଂର କଥା ସାମ୍ନାକୁ ଆସିଲା? ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ନିଜର ଷ୍ଟାଣ୍ଡ ବଦଳାଇଛି, ବର୍ତ୍ତମାନ କହୁଛି ଯେ ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ, ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ନାହିଁ। କିନ୍ତୁ ଯେତେବେଳେ ପୁରା ରାଜ୍ୟବାସୀ ସିବିଆଇ ତଦନ୍ତର କଥା କହୁଥିଲେ, କାହିଁକି ଏସ୍ଆଇଟି ଉପରେ ଭରସା ଦେଖାଇଥିଲା କଂଗ୍ରେସ?
ମୁଁ ପ୍ରଥମରୁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଛି ଯେ କଂଗ୍ରେସ ସବୁବେଳେ ଗୋଟେ ପନ୍ଥା ନେଇକି ଯାଏ, ଗୋଟେ ବିଚାର ବିମର୍ଶରେ ଗୋଟେ ଚିନ୍ତା ନେଇକି ସେ କାମ କରେ। ତା ମାନେ ଆପଣ କହୁଛନ୍ତି ନ୍ୟାୟିକ ବ୍ୟବସ୍ଥା ଉପରେ କଣ ଭରସା ଉଠିଯିବ? କିନ୍ତୁ ନ୍ୟାୟିକ ବ୍ୟବସ୍ଥା ନେଇକି ଏସ୍ଆଇଟି ଟିମ୍ ଗଠନ କରିବାକୁ କଂଗ୍ରେସ ତାକୁ ଦୃଢ ଭାବରେ ଆଣିଥିଲା। ଯେତେବେଳେ ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ, ସମସ୍ତେ ମୁକ ଥିଲେ, ସେତେବେଳେ କଂଗ୍ରେସ ଏସ୍ଆଇଟି ଟିମ୍ ମାଧ୍ୟମରେ ପରୀକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ପରୀର ଏସ୍ଆଇଟି ଟିମ୍କୁ ଦିଗହରା କରାଯାଉଛି, ବାଟବଣା କରାଯାଉଛି, ପରୀ ନ୍ୟାୟ ପାଇବାରୁ ବଞ୍ଚିତ ହବ ବୋଲି ଦେଖାଯାଉଛି, ସେତେବେଳେ କଂଗ୍ରେସ ପୁଣି ତାର ମତକୁ ଚାହିଁଛି ଯେ ପରୀ ନ୍ୟାୟ ପାଉ।
ନିଶ୍ଚୟ
କଂଗ୍ରେସର ଲାଷ୍ଟ ଚିନ୍ତାଧାରା ହଉଛି ଯେ ପରୀ ଅଲ୍ଟିମେଟ ନ୍ୟାୟ ପାଉ, ପରୀ ଭଳିଆ ସବୁ ପରୀ ନ୍ୟାୟ ପାଆନ୍ତୁ। ଏଟା କଂଗ୍ରେସର ଗୋଟେ ମୂଳରୁ ରହିଛି, କଂଗ୍ରେସ ମହିଳାମାନଙ୍କ ପାଇଁ ରହିଛି, ଆଜି ବି ରହିଛି, କାଲି ବି ରହିଛି।
ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ।
ଯେତେବେଳେ କୁନ୍ଦୁଲି
ମ୍ୟାଡାମ ଇରାନୀ ରାୟ, ଆମେ ଏମିତି ଏକ ସମାଜରେ ବସବାସ କରୁଛୁ ଯୋଉଠି ମନ୍ତ୍ରୀମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଛି, ତଦନ୍ତର ପ୍ରକ୍ରିୟା ବା ତଦନ୍ତର ରୂପରେଖ ସାଧାରଣ ଲୋକଟିଏ ନ୍ୟାୟ ପାଇଲା ନାହିଁ ତା ଉପରେ ବେସ୍ କରାଯାଉ ନାହିଁ, ମନ୍ତ୍ରୀ ସେଫ୍ ହେଲା ନା ନାହିଁ, ସେ ସେଫ୍ କାର୍ଡ ବା ପ୍ଲେ କାର୍ଡ କେତେ ମାତ୍ରାରେ ମନ୍ତ୍ରୀଙ୍କ ପାଇଁ କାମ ଦଉଛି ସେ ଉପରେ ବିଚାର କରାଯାଉଛି। ଆମେ ଏମିତି ଏକ ସମାଜରେ ବସବାସ କରୁଛୁ ଏବଂ ଇଏ ଆମ ନ୍ୟାୟିକ ଅବସ୍ଥା ବା ଇଏ ଆମ ନ୍ୟାୟିକ ବ୍ୟବସ୍ଥା, ତାକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ ମ୍ୟାଡାମ, ଅବିକା ଯେତେବେଳେ କହିଲେ ଯେ ନୀରବ ଦ୍ରଷ୍ଟା, ଯଦି ମୁଁ ନୀରବ ଦ୍ରଷ୍ଟା ହେଇଯାଇଥାନ୍ତି, ଭାରତୀୟ ଜନତା ପାର୍ଟି ଯଦି ନୀରବ ଦ୍ରଷ୍ଟା ହେଇଯାଇଥାନ୍ତା, ପ୍ରଥମେ କି ଯଦି କି ଯାଇଛି ପରି ଘଟଣା ପରେ, ତାହେଲେ ଏଇଟା ମୁଁ ନିଜେ ଯାଇଛି, ମୁଁ ନିଜେ ଯାଇଛି, ସେ ଜାଗାରେ ପହଞ୍ଚିଛି। ଡେ ୱାନ୍ ରୁ ତାଙ୍କ ସହିତ ଲାଗିଲି। ଯୋଉ ଦିନଠୁ ସେମାନେ ଯଦି ନ ହେଇଥାନ୍ତି, ତାଙ୍କ ବଡ ମା ବଡ ବାପାଙ୍କୁ ନେଇକି ସେଇଠି ବାଡେଇଲେ, ଚୁପଚାପ ହେଇକି ରହିଲେ। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମନ୍ତ୍ରୀ ତାଙ୍କ ପଛରେ ଅଛି। ସେମାନେ ଯାଇକି ପରୀର ମା ବାପାଙ୍କୁ ବାଡେଇଲେ, ହସ୍ପିଟାଲ ଭିତରେ ବାଡେଇଲେ, ଘର ଭିତରେ ଗୋଡେଇ ଗୋଡେଇ ବାଡେଇଲେ, ତାଙ୍କୁ ନେଇକି ମିଛ କେସରେ ପୁରେଇଲେ, ମାନେ ତାକୁ ମିଛ କେସରେ ଫସେଇବା ପାଇଁ ପୁରା ରାସ୍ତା ତିଆରି କରିଦେଇଥିଲେ। ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମନ୍ତ୍ରୀ ତାଙ୍କ ପଛପଟେ ଅଛନ୍ତି ବୋଲି। କିନ୍ତୁ ମୁଁ ଯାଇକି ଏସପିଙ୍କ ସହିତ କଥାବାର୍ତ୍ତା କଲି ଯେ ପିଲା ତ ଯାଇକି ଖାଉଛି ଏମ୍ସ ହସ୍ପିଟାଲରେ କୁରକୁରେ ଦେବାଲ ଉପରେ ବସିକି, ଆପଣ କେମିତି ତାକୁ କହୁଛନ୍ତି କି ସେ ବିଷ ଖାଇଛି ବୋଲି? ଆଚ୍ଛା, ଯଦି ଆପଣ ବିଷ ଖାଇଛନ୍ତି, କୋଉ ହସ୍ପିଟାଲରେ ଆପଣ ସ୍ଥାନାନ୍ତର କରିଛନ୍ତି ଆପଣ ଦିଅନ୍ତୁ। ମୁଁ ଯଦି ନ ପଶିଥାନ୍ତି, ଭାରତୀୟ ଜନତା ପାର୍ଟି ଯଦି ଆଜି ନ ପଶିଥାନ୍ତା, ତା ମା ବାପା ଯାଇକି, ଏଗୁଡା ସବୁ ପୂର୍ବ କେସ୍, ଏଇଟା ନଭେମ୍ବର 24 ପୂର୍ବ କେସ୍ କଥା କହୁଛି, ଯୋଉଥିପାଇଁ କି ମ୍ୟାଡାମ କହୁଛନ୍ତି କି ଅନ୍ୟ ଦଳ ମାନେ ନୀରବ ଦ୍ରଷ୍ଟା ହେଇକି ରହିଛନ୍ତି।
ମ୍ୟାଡାମ, ସାଧାରଣ ଲୋକଙ୍କ କହିବା କଥା, ରାଜନୈତିକ ଦଳମାନେ ନିଜ ନିଜର ଷ୍ଟାଣ୍ଡ ନେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ କହିବା କଥା ଯେ ପରୀ ପାଇଁ କେହି ଚିନ୍ତା କରୁନାହାନ୍ତି।
ଯଦି ମୁଁ ଆଜି ନଥାନ୍ତି, ସେମାନେ ପୁରା ରିପୋର୍ଟ ବି ତିଆରି କରିଛନ୍ତି।
ଯଦି ବାସ୍ତବିକ ଭାବରେ ପରୀ ପାଇଁ ଚିନ୍ତା ଥାନ୍ତା, ଆଜି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଆ ସରନ୍ତାଣି, ଏ କଥା ସାମ୍ନାକୁ ଆସୁଛି।
କେମିତି ହବ ଆଜ୍ଞା? ଆମେ ତ ଜାଣିନଥିଲୁ ନା ୟା ଭିତରେ ମନ୍ତ୍ରୀଙ୍କ ହସ୍ତକ୍ଷେପ ଅଛି ବୋଲି। ଆମେ ଯାଇକି ଅଡିଓ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଆମେ ଜାଣିଲୁ ଯେ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ୟା ଭିତରେ ଅଛି। ଆଉ ସେଇଥିପାଇଁ ଯେତେବେଳେ 4 ମାସ ହେଲାଣି, ଯେତେବେଳେ ମୁଁ ଦେଖିଲି ଯେ ଏମାନଙ୍କୁ ପାରିଲିନି ବୋଲି, ମୁଁ ଯାଇଥିଲି, ଆମେ ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯାଇକି କଥାବାର୍ତ୍ତା କରିକି କେମିତି ଏଇ କେସଟାକୁ କଣ କରିବେ, ଯେହେତୁ ସେଇଠି ମନ୍ତ୍ରୀ ପୁରା ପ୍ରଶାସନକୁ ପୁରା କଭର କରିକି ରଖିଛନ୍ତି। ତାପରେ ଯାଇକି ମନ୍ତ୍ରୀ ଆମକୁ ସାହାଯ୍ୟ କଲେ। ତାପରେ କଥାଟା ଯୋଉ ଜିନିଷ, ଯେହେତୁ ରାଜ୍ୟବାଲା ମତେ ପୁରା ସାହାଯ୍ୟ କରିଦେଲେ, ତାପରେ ଆମେ ଯାଇକି କଥାଟାକୁ ହାଇଲାଇଟ ଆସିଲେ ଗଣମାଧ୍ୟମ ଭୁବନେଶ୍ୱର ଯେତେବେଳେ କି ସାହାଯ୍ୟ ଆମକୁ କଲେ। ନୀରବ ଦ୍ରଷ୍ଟା ହେଇକି ଆମେ।
ଓକେ ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ମ୍ୟାଡାମ ଜୟଶ୍ରୀ ମହାପାତ୍ର ସମାଜସେବୀ ଯୋଡ଼ି ହୋଇଛନ୍ତି ଆମ ସହିତ। ମ୍ୟାଡାମ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜକୁ। କେମିତି ଦେଖନ୍ତି, ଆମେ ଏମିତି ଏକ ସମାଜରେ ବସବାସ କରୁଛୁ ଯୋଉଠି ପରୀର ନ୍ୟାୟ ପାଇଁ ଏତେ ଲଢ଼େଇ କରିବାକୁ ପଡୁଛି ଏବଂ ଯୋଉ ତଦନ୍ତ ପ୍ରକ୍ରିୟା ଉପରେ, ଯୋଉ ଏସ୍ଆଇଟି ଉପରେ ଭରସା ଦେଖାଯାଉଛି, ସିଏ ମନ୍ତ୍ରୀଙ୍କ ପାଇଁ କାମ କରୁଛି?
ନା, ସେ ମନ୍ତ୍ରୀଙ୍କ ପାଇଁ କାମ କରୁଛି କି ନ କରୁଛି ସେ କଥା ତ ମୁଁ କେବେ ବି କହିପାରିବି ନାହିଁ। ମୁଁ କୌଣସି ରାଜନୈତିକ ଦଳର ଲୋକ ନୁହଁ। ମୁଁ ସ୍ପଷ୍ଟ କ୍ଲିୟର କରିଦେବି ଯେ ଯଦି SIT ଫୁଲ ପ୍ରମାଣିତ ହେଉଛି, ସେଟା ଏବେ ତ ସରିନି ନା, ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ଚାଲିଲା ବେଳେ ମୁଁ ତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ, ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି, କହୁଛନ୍ତି, ତାଙ୍କ କଥାରେ ସେମାନେ ଷ୍ଟିକ୍ ଟିଲ୍ ନାଉ ସେମାନେ ଷ୍ଟିକ୍ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା।
ମ୍ୟାଡାମ, ଇଏ କୌଣସି ରାଜନୈତିକ ପ୍ରସଙ୍ଗ ନୁହଁ, ଯେହେତୁ ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସୁଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ସିଏ ପୁଣି ପ୍ରମାଣ ଆଧାରରେ ଆସୁଛି ଏବଂ ଅଡିଓ ଭାଇରାଲ ଆଧାରରେ ହିଁ ଆସୁଛି।
ଆଉ ଆମର ନା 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 ନା, ମୁଁ କହୁଛି ଯେ ରାଜନୈତିକ ପ୍ରସଙ୍ଗ ନ ହେଇ,
ଏବଂ ଇଏ ଯୋଉ ଅଭିଯୋଗ ଆସିଛି ତାକୁ କୌଣସି ରାଜନୈତିକ ଦଳ ଆଣିନାହାନ୍ତି।
ହଁ, ବୁଝୁଛି ମୁଁ।
ଅଭିଯୋଗ ପ୍ରଥମେ ପରୀର ବାପା ମା ଆଣିଛନ୍ତି, ତାର ପରିବାର ଲୋକ ଆଣିଛନ୍ତି, ତ ତାଙ୍କ ନାଁ ସାମ୍ନାକୁ ଆସିବା ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯିବା ଏକ ପ୍ରଶ୍ନବାଚୀ ନୁହଁ କି?
ନିଶ୍ଚିତ ଭାବରେ। ମୁଁ କଣ କହିଲି, ଆପଣ ମୋ ସେଣ୍ଟେନ୍ସଟା ଶୁଣିଲେନି ବୋଧେ। ଏଇ ତ ପରୀର ଘଟଣା, ତାଙ୍କ ବାପା ମା କହିବା ଆଉ ସ୍ପଷ୍ଟ ଭାବରେ ସେଟା ଭାଇରାଲ ହବା, ଏ ଜିନିଷରେ ଏମାନେ ଯେ ଏତେ ସହଯୋଗ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଏ ପଛରେ ଲାଗିଛି ଆଉ ଷ୍ଟିକ୍ କରିଛି, ଏଇଟା ରାଜନୈତିକ ଦଳ ଦୃଷ୍ଟିରୁ ମୁଁ କହୁନାହିଁ। ମୁଁ କହୁଛି ଯେ ସେମାନେ ଏଇ ଜିନିଷଟିକୁ ଗ୍ରହଣ କରିଛନ୍ତି ଆଉ ତା ପଛରେ ଲାଗିଛନ୍ତି। ଗୋଟେ ସିନସିୟରଲି ଲାଗିବା ବି ତ ଗୋଟେ କ୍ରେଡିଟ୍ ନା ମ୍ୟାଡାମ? ମୁଁ ସେ କଥା କହୁଛି। କିନ୍ତୁ ମୁଁ ଅଲଗା ବାଟରେ ସୋସିଆଲ ଇଏ ଭିତରୁ କହିବାକୁ ଚାହିଁବି ଯେ ଆମର ଯେତେବେଳେ ସେ ଡିଟେକ୍ଟ ହେଲେ, SIT ଯାହା କଲା, ଯେଉଁଭଳି ଭାବରେ ଡିଟେକ୍ଟ ହେଇଛି, ଯାହା ଯାଇଛି, ସେଟା ତ ଆହୁରି ତଦନ୍ତ ତାର ବାକି ଅଛି। ତଦନ୍ତ ସାପେକ୍ଷ ସେଟା। ଆମର ଯେତେବେଳେ କୋର୍ଟକୁ କେସଟା ଚାଲି ଯାଉଛି, ସେ ଧରା ହେଲା ପରେ କ'ଣ ହେଇଗଲା? ଆମର ସତ କେବେ ଲୁଚିକି ରହେନି, ଆଜି ନହେଲେ କାଲି। ମନ୍ତ୍ରୀଙ୍କ ସାଙ୍ଗରେ ଲାଗିଛି, ଆପଣ ତ କହୁଛନ୍ତି ରାଜନୈତିକ ଢଙ୍ଗରେ କହୁଛନ୍ତି, ମନ୍ତ୍ରୀ ତାକୁ ଘୋଡ଼ଉଛନ୍ତି, କିନ୍ତୁ ମୁଁ ସେ କଥା କହୁନାହିଁ। ମୁଁ ଗୋଟିଏ କଥା କହୁଛି, ନ୍ୟାୟ ଢଙ୍ଗରେ କହୁଛି ଯେ ସେମାନେ ଆମେ ଟିକେ ଦେଖିବା ଯେ ତଦନ୍ତକାରୀ ଯାହା କହିଛନ୍ତି ଏବଂ ତଦନ୍ତକାରୀ ଯାହା କରିଛି ଏବଂ ଯେଉଁମାନେ ତା ଦେହରେ ୱିଟନେସ୍ ରହୁଛନ୍ତି, ଆପଣ ଯାହା କହିଲେ ପରୀର ବାପା ମା ଆଉ ଯେଉଁମାନେ ତା ଦେହରେ ଅନ୍ତର୍ଭୁକ୍ତ, ପରୀ ବାପା ମା ଯାହା ମା ନାଁ ସବୁ କହୁଛନ୍ତି, ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ଉଚିତ। କାହିଁକିନା ସେମାନେ ହିଁ ଠିକ କଥା କହିପାରିବେ। ଯଦି ସେମାନଙ୍କ ମନରେ ବାରମ୍ବାର ବାରମ୍ବାର ସେ ପ୍ରଶ୍ନଟି ଆସୁଛି, ତାକୁ ଆଇନ ଅନ୍ତର୍ଭୁକ୍ତ ନ କଲେ କ'ଣ ହବ ନା, ଆଇନ ଦିଗହରା ହେଇଯିବ, ଭ୍ରଷ୍ଟଚ୍ୟୁତ ହେଇଯିବ, ରାସ୍ତା ଯେମିତି ଟ୍ରେନ୍ ଟ୍ରାକ୍ ବଦଳେଇ ଦିଏ ସେଇଭଳିଆ ହେଇଯିବ। ତ ତାକୁ ନିହାତି ଭାବରେ ଗୋଟେ ଲାଇନ୍ ଅପ୍ କରିକି ନେଇଯିବାର ଅଛି। ସେଇଟା ମୁଁ ଭାବୁଛି ବୋଧେ ଆଗକୁ ସେମାନେ କରିବେ, ଆସ୍ତେ ଆସ୍ତେ ସେମାନେ ଗୋଟେ ଗୋଟେ ଷ୍ଟେପ୍ ଯାଉଛନ୍ତି, ଆଗକୁ କରିବା।
ମ୍ୟାଡାମ, ଆପଣଙ୍କୁ ଲାଗିଲା ଯୋଉ ଲାଇନ୍ ଅପ୍ ର କଥା ଆପଣ କହୁଛନ୍ତି ଏସ୍ଆଇଟି ତାକୁ ଠିକ ଢଙ୍ଗରେ କରିଛି ବୋଲି?
ଯଦି ନ କରିଥିବେ, ଏଇଟା ସେମାନେ ଆଗକୁ କରିବା ଉଚିତ।
କାରଣ ତଥ୍ୟରେ କୌଣସି ତାଳମେଳ ରହୁନାହିଁ।
ସେଇଟା କ'ଣ ଶୁଣନ୍ତୁ, ଆମେ ଏଇ କଥାଟା ବୋଲି କହୁଛେ, ପ୍ରତ୍ୟେକ କଥାରେ ଲୋକ ଦୋଷୀ ସବୁବେଳେ ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣ କରିବାକୁ ଚାହେଁ। ଯେତେବେଳେ ସିଏ ନିର୍ଦ୍ଦୋଷୀ ବୋଲି ପ୍ରମାଣ କରିବାକୁ ଚାହିଁଲେ, ଯେତେବେଳେ କୋର୍ଟକୁ ଯାଏ ସେଟା ପ୍ରୁଫ୍ ହୁଏ। ତ ଆମେ ଏତେ ବିଚଳିତ ହେବା ବି ଉଚିତ ନୁହଁ। ମୁଁ ଭାବୁଛି ଏମିତି ତାଳମେଳ ତ ଜମା ରହିବ ନାହିଁ କୌଣସି, ଆପଣ ଯେକୌଣସି କଥା ଦେଖନ୍ତୁ, ଆଗ ତାଳମେଳ ରହେନି, କିନ୍ତୁ ପର୍ଯ୍ୟାୟକ୍ରମେ ସେ ପ୍ରପର ଲାଇନକୁ ଚାଲି ଆସେ। ଆଉ ମୋର ସେତିକି, ମୁଁ ଗୋଟେ ନିଶ୍ଚିତ ଭାବରେ ଯେତେବେଳେ ଅଛି ଏ ଲାଇନରେ କାମ କରୁଛି ଲିଗାଲରେ, ମୁଁ କହିବି ଆଉ ବିଶ୍ୱାସ ବି ରଖିବି ଯେ ଆଗକୁ ସତ୍ୟ ନିଶ୍ଚିତ ଭାବରେ ଆଗକୁ ଆସିବ। ଆଉ ଏଇ ଯେଉଁମାନେ ଅନ୍ତର୍ଭୁକ୍ତ ହେବା ଉଚିତ, ଯାହା କରିନାହାନ୍ତି, ସେମାନେ ଅନ୍ତର୍ଭୁକ୍ତ ହେବେ ହିଁ ହେବେ ବୋଲି ମୋର ଆଶା ବିଶ୍ୱାସ ଯେ ନିଶ୍ଚୟ ତାକୁ କୋର୍ଟ ପରିସର ଗୋଟେ ଗୋଟେ ଟଣା ହେଇକି ଆସିବ।
ନିଶ୍ଚୟ ଆପଣଙ୍କ ଆଶା କହୁଛି ଯେ ଯୋଉମାନେ ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି ସେମାନେ ଆଗକୁ ହେବେ। କିନ୍ତୁ ମନ୍ତ୍ରୀ ଅରୁଣ ବୋଥ୍ରାଙ୍କ କଥା ଯଦି କହିବାକୁ ଚାହିଁବି, ଯିଏ ପୁରା ତଦନ୍ତର ପ୍ରକ୍ରିୟା କାନ୍ଧକୁ ନେଇଥିଲେ ଏବଂ ସେତେବେଳେ ରାଜ୍ୟବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, 22 ବର୍ଷର ଅଭିଜ୍ଞତା କହୁଛନ୍ତି ଏବଂ ତଥ୍ୟର ତାଳମେଳ କଥା ଦୂରରେ ଥାଉ, ଯଦି ଆପଣ ନାବାଳକକୁ ସାବାଳକ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସିଏ କୋଉ ଆଧାରରେ ଚେଷ୍ଟା କରୁଛନ୍ତି? ଏ ପ୍ରଶ୍ନ ତ ରାଜ୍ୟବାସୀ ପଚାରିବେ ନା।
ହଁ, ପଚାରିବେ ନିଶ୍ଚିତ ଭାବରେ। ଗୋଟେ କଥା ଅଛି, ଦି ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ ହୁଏ। ସବୁବେଳେ ଗୋଟେ ରେପିଷ୍ଟ ତାର ଆଡଭାଣ୍ଟେଜ ନେଇଯାଉଛି। ଆମେ କ'ଣ କରିବା, ବର୍ତ୍ତମାନ କନସେନ୍ଟ୍ରେଟ୍ କରିବା ଯେ ପରୀ କେମିତି ନ୍ୟାୟ ପାଉ। ସେଇ ଗୋଟେ ଜାଗାରେ ଯଦି କନସେନ୍ଟ୍ରେଟ୍ କରିବା, ତାହେଲେ ଆପାତତଃ ୱିଟନେସ୍ ସାକ୍ଷୀ ଯେତେବେଳେ ଆରମ୍ଭ ହବ, ସେତେବେଳେ ଆପଣ ଦେଖିବେ ଏମାନେ ସବୁ ବାହାରିବେ ନା ନାହିଁ। ସାକ୍ଷୀ ଆରମ୍ଭ ହେଇନି, ସାକ୍ଷୀ ଆରମ୍ଭ ହେଲା ପରେ ଆମେ ଦେଖିବା ଏ ଜିନିଷର କୋଉ ଆଡ଼କୁ ମୋଡ଼ ନେଇଛି। ନିଶ୍ଚିତ ଭାବରେ ସାକ୍ଷୀ ଆରମ୍ଭ ହେଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାହା ପାଟିରୁ ଖସିବ, ଓକିଲ କ୍ରସ୍ କଲା ବେଳେ ସେଟା ବାହାରିଯିବ, ବାହାରିଲେ ସେଟା ନିଶ୍ଚୟ ଷ୍ଟ୍ରିମଲାଇନ୍ ହେଇଯିବ ବୋଲି ମୁଁ ମୋର ଲିଗାଲ ସାଇଡ୍ରୁ କହିବି। କାହିଁକିନା ଲିଗାଲ ଦୃଷ୍ଟିରୁ ମୁଁ କହିବି, ମୁଁ ତ ଅଲଗା ଦୃଷ୍ଟିରୁ କହିପାରିବି ନାହିଁ କି ମୋର ସେ ଧାରଣା ବି ନାହିଁ, କିନ୍ତୁ ଲିଗାଲି ମୁଁ କହିବି ଯେ ଏଇ ଯାହା ଏମାନେ ସବୁ କହୁଛନ୍ତି ଏଇଟା ସତ୍ୟ, କିନ୍ତୁ ଏ ସବୁ ଜିନିଷ ଯେତେବେଳେ ସାକ୍ଷୀ ପ୍ରମାଣକୁ ଯିବ, ସେତେବେଳେ ତାର ଧାରା ବଦଳିଯିବ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁମାନଙ୍କୁ ପରୀର ବାପା ମା କହୁଛନ୍ତି ଅନ୍ତର୍ଭୁକ୍ତ ହେବା କଥା, ଧୀରେ ଧୀରେ ସେମାନେ ଅନ୍ତର୍ଭୁକ୍ତ ହେବେ ହିଁ ହେବେ।
ଓକେ ମ୍ୟାଡାମ, ଯେହେତୁ ଆପଣ ଲିଗାଲି ସବୁ କଥା କହୁଛନ୍ତି, ତଦନ୍ତର ପରବର୍ତ୍ତୀ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଅପେକ୍ଷା କରିବା ଆମେ ସମୟକୁ ଟିକେ ଧୈର୍ଯ୍ୟ ଧରିବା ଯେ ପରୀ କେମିତି।
ନ୍ୟାୟିକ ପ୍ରକ୍ରିୟାରେ ଆପଣଙ୍କର ଆସ୍ଥା ବର୍ତ୍ତମାନ ସମୟରେ କେତେ ରହୁଛି, ଯେଭଳି ଭାବରେ ତଦନ୍ତ ଚାଲିଛି, ଯୋଉ ଢଙ୍ଗରେ ତଦନ୍ତ ଚାଲିଛି?
ଦେଖନ୍ତୁ, ମୁଁ ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ମୁଁ ଆସିକି ଦୀର୍ଘ ଏତେ ବର୍ଷ ହେଲା କାମ କରୁଛି, ମୁଁ ଜୁଭେନାଇଲ ଜଷ୍ଟିସରେ ଏତେ ବର୍ଷ ହେଲା ଥିଲି, ସେଥିରେ ବି ଏଇଭଳିଆ ତାଳମେଳ ନ ରହିବା କେସେସ୍ ବହୁତ ଆସେ। ଜୁଭେନାଇଲ ଜଷ୍ଟିସରେ ଆମର ତ ପୋକ୍ସୋ ଆକ୍ଟ ଲାଗେ, ସେତେବେଳେ ବି ଆମ ପାଖକୁ ଆସେ, ପିଲାଟାର ପୋକ୍ସୋ ଲାଗିବା କଥା ନୁହଁ, ମେଜରଟାକୁ ମାଇନର କରିକି ନେଇ ଆସନ୍ତି, ଏଗୁଡ଼ିକ ହୁଏ। କିନ୍ତୁ ଏଗୁଡ଼ିକ ହେଲା ପରେ ବି ଆମେ ଧରିପାରୁ, କାହିଁକିନା ଯିଏ ସେ ସିଟ୍ରେ ବସିଥିବ ତା ପାଖକୁ ଯିବା ଆଉ ବାହାରେ ତାର ଗୋଟେ ଇଏ ହବା, ତା ଭିତରେ ବହୁତ ଫରକ ଅଛି ଆଜ୍ଞା। ଆମେ ଏଇ କେସେସ୍ ବହୁତ କରିଛୁ, ଯୋଉଥିରେ କି ଆମ ପାଖକୁ ଆସିଲା ପରେ ଗୋଟେ ଜୁଭେନାଇଲଟା ଯେତେବେଳେ ଆମ ପାଖକୁ ଆସେ, ଯଦି ମେଜର ହେଇଥାଏ ଆମ ପାଖକୁ, ମାଇନର ହେଇକି ଆମ ପାଖକୁ ଆସିଥାଏ, ଆମେ ତାକୁ ଖୋଳତାଡ଼ କରିକି ବାହାର କରିଦେଉ, କାହିଁକିନା ତାର ଦି ତିନିଟା ଫର୍ମ ଅଛି, ସେ ଫର୍ମରେ ସେମାନେ ଠିକ ଭାବରେ ଜାଣି ହୁଏ 15 ଇୟର୍ସ ହେଲେ ତାଙ୍କୁ ଚେକ୍, ମାନେ ତାଙ୍କର ଯଦି ଜୁଭେନାଇଲ୍ ହେଇଥାଏ ତାକୁ ଡକ୍ଟର ଚେକ୍ ବି ହୁଏ, ଯଦି ସେ ଆମର ସନ୍ଦେହ ଆସେ, ନହେଲେ ତାଙ୍କର ସାର୍ଟିଫିକେଟ୍ ଯେଉଁ ତିନିଟା ଦେଖା ହୁଏ, ସେ ସାର୍ଟିଫିକେଟ୍ ଦେଖା ହୁଏ, ତାର ବର୍ଥ ସାର୍ଟିଫିକେଟ୍ ଦେଖା ହୁଏ, ତାର ସ୍କୁଲ ସାର୍ଟିଫିକେଟ୍ ଦେଖା ହୁଏ, ଏସବୁ ଗୁଡ଼ିକ ଅଛି, ତା ଦେହରେ ବହୁତ ସିଷ୍ଟମ୍ ଅଛି। ତ ସିଏ କହିଦେଇକି ଚାଲି ଆସିଲା, ସିଏ ପୋକ୍ସୋ ଲାଗିଗଲା, ଆମ ପାଖକୁ ଆସେନି, ପୋକ୍ସୋ ଆକ୍ଟ ଲାଗିଥାଏ, କିନ୍ତୁ ପରେ ସେମାନେ ଭାବନ୍ତି ଯେ ବହୁତ କିଛି ଏଥିରେ ମିଳିଯିବ ବୋଲି, କିନ୍ତୁ ପୋକ୍ସୋ ଆକ୍ଟରେ ବି ସେମାନେ ସକ୍ସେସଫୁଲ ହୁଅନ୍ତି ନାହିଁ।
ନିଶ୍ଚୟ ମ୍ୟାଡାମ, ଟିକେ ଅଟକିବା ପାଇଁ ଚାହିଁବି।
ମୁଁ
ମ୍ୟାଡାମ ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଫେରିବି। ମ୍ୟାଡାମ ମହାନ୍ତି, ଯେଭଳି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଦିଗହରା ହୋଇଛି, ନ୍ୟାୟିକ ପ୍ରକ୍ରିୟା, ଆପଣ କଂଗ୍ରେସ ନିଜେ ମଧ୍ୟ କହୁଛି ଯେ ଷ୍ଟାଣ୍ଡ ବଦଳାଇ ଦେଇଛି ଏବଂ ସିବିଆଇ ତଦନ୍ତ ଦାବି କରିଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁମାନେ ଆତ୍ମାହୁତିର ଉଦ୍ୟମ କରିଥିଲେ, ଯେଉଁମାନେ ପରୀର ବାପା ମା, ଯେଉଁମାନେ ଝିଅକୁ ହରାଇଛନ୍ତି, ସେମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ଯୋଉ ନାଁ ସେମାନେ ନେଉଛନ୍ତି, ବାରମ୍ବାର ସେମାନେ କାକୁତି ମିନତି କଲେ ବି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। ଏହା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ସବୁଠୁ ଦୁଃଖ, ପରିତାପ ଆଉ ଅନୁଶୋଚନାର ବିଷୟ ଯେ ଗୋଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପରୀର ନ୍ୟାୟ ପାଇଁ ସମସ୍ତେ ଲଢୁଛନ୍ତି, ସେଇ ସମୟରେ ଯୋଉ ଆମର ବୋଥ୍ରା ସାହେବ ଯିଏ କରୁଛନ୍ତି, ଦିଗହରା କରଉଛନ୍ତି, ବାଟବଣା କରଉଛନ୍ତି କେସଟାକୁ, ତାଙ୍କୁ ପ୍ରମୋସନ ଦିଆଯାଉଛି। ଇଏ ଗୋଟେ କେତେ ଦୁଃଖ ଆଉ ବିଡମ୍ବନାର ବିଷୟ। 4.5 କୋଟି ଓଡିଆଙ୍କ ମାନସିକ ସ୍ଥିତିର ଭାବନ୍ତୁ, ମାପ ନିଅନ୍ତୁ ଯେ ସେମାନେ କିଭଳି ଭାବରେ ଆକୁ ଆକ୍ସେପ୍ଟ କରୁଥିବେ। ଆମେ ଏଠି ସ୍ପଷ୍ଟ ଭାବେ କହିବୁ, ସ୍ପଷ୍ଟ ଭାବେ ମୁଁ ଯୁକ୍ତି ରଖିବାକୁ ଚାହିଁବି, ଆ ପଛରେ ନିଶ୍ଚୟ ରାଜନୈତିକ ଷଡଯନ୍ତ୍ର ରହିଛି। ଆକୁ ଦିଗହରା କରାଯାଉଛି, ବାଟବଣା କରାଯାଉଛି। କୁନ୍ଦୁଲି ଭଳି ପୁଣି ଥରେ ଦ୍ୱିତୀୟ କୁନ୍ଦୁଲିକୁ ଏମାନେ ତିଆରି କରିବାକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି। ଖାଲି ଗୋଟେ ନାଟକ ପରେ ନାଟକ କରୁଛନ୍ତି। କୋଉଠି ସରୋଜ ସେଠୀକୁ ଆଣୁଛନ୍ତି, କେତେବେଳେ ଆଣୁଛନ୍ତି ଅରୁଣ ସାହୁ। ପ୍ରକୃତରେ ବାସ୍ତବରେ ପରୀର ମା ବାପାଙ୍କ ମନ୍ତବ୍ୟ ହିସାବରେ ଯୋଉମାନେ ପରିସରଭୁକ୍ତ ହବା କଥା, ସେମାନେ ଆଜି ପର୍ଯ୍ୟନ୍ତ ପରିସରଭୁକ୍ତ କାହିଁକି ହଉନାହାନ୍ତି? ଇଏ ଗୋଟେ ବଡ ପ୍ରଶ୍ନବାଚୀ।
ନିଶ୍ଚୟ। ଏବଂ ମ୍ୟାଡାମ, ଶାସକ ଦଳ ବାରମ୍ବାର କହି ଆସିଛି ଘଟଣାର ରାଜନୀତିକରଣ କରାଯାଉଛି, କିନ୍ତୁ ଯୋଉଠି ରାଜନେତା ଇନଭଲଭ ଅଛନ୍ତି ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ?
ଏଠି ରାଜନୀତିକରଣ କରାଯାଉ ନାହିଁ। ଗୋଟିଏ ପରୀ ଭଳିଆ ଗୋଟିଏ ଛୋଟିଆ ଝିଅର ନ୍ୟାୟ ପାଇଁ ସାରା 4.5 କୋଟି ଓଡିଆ ଲଢେଇ କରୁଛନ୍ତି। ଏଠି କେତେ ପରୀ ଭଳିଆ ମାଙ୍କର ମାନସିକତା ଉପରେ ଏଟା ନେଇକି ଖେଳ ଖେଳୁଛନ୍ତି। ଯଦି ପ୍ରକୃତରେ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ କିମ୍ବା ନବୀନ ପଟ୍ଟନାୟକ, ତାଙ୍କ ହାତରେ ପ୍ରକୃତରେ କ୍ଷମତା ରହିଛି, ଯଦି ସ୍ୱଚ୍ଛତା 5T ଉପରେ ସେମାନେ କ୍ୱେଶ୍ଚନ ମାର୍କ କରିବାକୁ ଦଉନାହାନ୍ତି, ସେମାନେ କହୁଛନ୍ତି ଯେ ତାଙ୍କ ଶାସନ ସମୟରେ 5T ସୁନ୍ଦର ଭାବରେ କାମ କରୁଛି, ଗୋଟେ ପୋଲିସର ଗୋଟେ ମାନବିକତା ରହିଛି, ତାହେଲେ ଏଠି ଏପର୍ଯ୍ୟନ୍ତ କାହିଁକି ଅରୁଣ ସାହୁ ହୁଅନ୍ତୁ କିମ୍ବା ବାବୁଲି ନାୟକ ହୁଅନ୍ତୁ, ଏମାନେ କାହିଁକି ପରିସରଭୁକ୍ତ ହଉନାହାନ୍ତି? ତା ମାନେ ରୀତିମତ ଏଥିରୁ ଗନ୍ଧ ବାରି ହଉଛି ଯେ ଗୋଟେ ଷଡଯନ୍ତ୍ର ନିଶ୍ଚିତ ଭାବରେ ରହିଛି, ରାଜନୈତିକ ଷଡଯନ୍ତ୍ର।
ନିଶ୍ଚୟ। ମ୍ୟାଡାମ ଇରାନୀ ରାୟଙ୍କ ପାଖକୁ ଆସିବାକୁ ଚାହିଁବି।
ଏ ଗନ୍ଧ ନିଶ୍ଚିତ।
ମ୍ୟାଡାମ, ସିବିଆଇ ହିଁ ଶେଷ ଭରସା, ଏହା ପରେ ଆଉ କିଛି ନାହିଁ, କାରଣ ବର୍ତ୍ତମାନ ପରିସ୍ଥିତିରେ ବୈଜ୍ଞାନିକ ପ୍ରମାଣ ନାହିଁ, ତଥ୍ୟରେ ତାଳମେଳ ନାହିଁ ଏବଂ କିଭଳି ଭାବରେ ଏସ୍ଆଇଟି ଦୋଷୀକୁ, ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବ, ସିଏ କୋର୍ଟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ପୁରା ରାଜ୍ୟବାସୀଙ୍କର ରାଜ୍ୟ ସରକାରଙ୍କ ଉପରୁ ଆସ୍ଥା ତୁଟିଛି। ଯେତେବେଳେ ପରୀ ହତ୍ୟାରେ ତଦନ୍ତର କଥା ସାମ୍ନାକୁ ଆସୁଛି, ନ୍ୟାୟ ପାଇଁ ସେମାନେ ଚାହିଁ ବସିଛନ୍ତି ଏବଂ ଅରୁଣ ବୋଥ୍ରାଙ୍କ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ତାଙ୍କୁ ପ୍ରମୋସନ ମିଳୁଛି, ଇଏ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରିଛି।
ଷ୍ଟାର୍ଟିଂରୁ ଯଦି ପୋଲିସ ମାନେ ଚାହିଁଥାନ୍ତେ ତାହେଲେ ସେମାନେ ଅଭିଯୁକ୍ତକୁ ଆରାମସେ ଧରି ପାରିଥାନ୍ତେ, କିନ୍ତୁ ଯେହେତୁ ଗୋଟେ ଇନଭିଜିବଲ ଫୋର୍ସ ତା ଉପରେ କାମ କଲା, ଯୋଉଥିରେ କି ଆମେ ମାନେ ତା ଭିତରୁ ଜାଣିପାରିଲୁନି, ଯୋଉଥିପାଇଁ କି ସେମାନେ ଅଲରେଡି ସବୁ ପ୍ରମାଣ ଫମାଣ ଆଉ କିଛି ନାହିଁ। କଣ ପାଇଁ ନା ଗୋଟେ ମା ବାପାଙ୍କର ଏଟା ଅଧିକାର ଯେ ତାଙ୍କୁ ଫରେନ୍ସିକ ରିପୋର୍ଟଟା ଦିଆଯାଉ। ଯେହେତୁ ଏଟାକୁ ପୋଷ୍ଟମର୍ଟମ ହେଇପାରିବନି, କାରଣ ବଡିର ତ କିଛି ନଥିଲା, ଯେହେତୁ ସେମାନେ ଟୋଟାଲି ତାଙ୍କୁ ପୁରା ଟର୍ଚର କରି କରିକା କରି କରିକା ଶେଷ ଯାକେ ଆଣିଲେ କି ଯେତେବେଳେ 4-4.5 ମାସ ପରେ ଆମମାନଙ୍କ ଆବାଜ ଯେତେବେଳେ ବାହାରିଲା, ରୋଡ ଉପରକୁ ଯେତେବେଳେ ଆମେ ଆସିଲୁ, ସେମାନେ ଏଇ ଜିନିଷଟାକୁ ପୁରା ସପ୍ରେସ କରିବା ପାଇଁ ଚାହିଁଲେ। ଅବିକା ସିବିଆଇ ଆସିଲେ ବି ଏନା ତଥ୍ୟ ପାଇବା ପାଇଁ ଭାରି କଷ୍ଟ, ଯୋଉଟା ଆପଣ ଏଇନା କହିଲେ। ଗୋଟେ ଜିନିଷ ରହିଛି ଯେ ଏଭିଡେନ୍ସ ତା ଭିତରେ ଅଛି। ଏଭିଡେନ୍ସ ମାନେ ସର୍କମଷ୍ଟାନ୍ସେସ୍, ଯଦି ସେ ଜାଗାରେ ସେଇ ଯୋଉ 10-12 ଘର ଲୋକଙ୍କୁ ପଚରା ଉଚରା କରିବେ, ଯୋଉମାନେ କହୁଛି ତା ମା ବାପା କହୁଛନ୍ତି ତାଙ୍କ ନାଁ ଉଠେଇକି ନେଇକି ଯିବେ, ସେଇ ତାଙ୍କ ଡ୍ରାଇଭର, ପୁଅ, ପୁତୁରା, ଏଇ ଚାରି ଜଣଙ୍କ ଭିତରେ ହଉଛି।
ନିଶ୍ଚୟ ବର୍ତ୍ତମାନ ପରିସ୍ଥିତିରେ ସିଏ ହିଁ ସବୁଠୁ ବଡ଼ ଆହ୍ୱାନ ଯେ ପରୀର ବାପା ମାଙ୍କ କଥାକୁ ଟିକେ ଅନ୍ତତଃ ଗୁରୁତ୍ୱ ଦିଆଯାଉ, ଯେଉଁମାନେ ନିଜର ଝିଅକୁ ହରାଇଛନ୍ତି, ଯେଉଁମାନେ କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି, ଯେଉଁମାନେ ଆତ୍ମାହୁତିର ଉଦ୍ୟମ କରିଛନ୍ତି, ସେମାନେ ଯଦି କାହାକୁ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି, ଅନ୍ତତଃ ଥରୁଟିଏ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଯଦି ଭଗବାନ ଅଛନ୍ତି।
ଏବଂ ସିବିଆଇ ତଦନ୍ତ ଉପରେ ବର୍ତ୍ତମାନ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି, ସିବିଆଇ ହିଁ ଶେଷ ଭରସା, କାରଣ ଏସ୍ଆଇଟି ଯେଭଳି ଭାବରେ ନିରପେକ୍ଷ ତଦନ୍ତ କରିଛି ତାକୁ ସାରା ରାଜ୍ୟବାସୀ ଦେଖିଛନ୍ତି ଏବଂ ଇଏ ବର୍ତ୍ତମାନ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ଇରାନୀ ରୟ ରହିଥିଲେ ବିଜେପି ନେତ୍ରୀ, ଜୟଶ୍ରୀ ମହାପାତ୍ର ସମାଜସେବୀ ଏବଂ ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀ ରହିଥିଲେ। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ। ପ୍ରଶ୍ନକାଳକୁ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।